ଗୋଟିଏ ପଟେ ଚାଷୀଙ୍କୁ ଆଶା ଦେଖାଇ ବଜେଟ୍ ତିଆରି କରାଯାଉଛି, ଆଉ ଗୋଟିଏ ପଟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। ଆଉ ଏହାରି ଭିତରେ ଆପଣଙ୍କୁ ବିବ୍ରତ କଲା ଭଳିଆ ଗୋଟିଏ ଚିତ୍ର ଆଜି କେଉଁଝରରୁ ସାମ୍ନାକୁ ଆସିଛି। ରାସ୍ତାରେ ଗଡ଼ିଛି ଶସ୍ତା ଟମାଟୋ। କିଲୋ ପିଛା 70 ପଇସାରେ ବିକ୍ରି ହେଉନାହିଁ ବିଲାତି ବାଇଗଣ। ସାରା ଓଡ଼ିଶାକୁ ଖାଦ୍ୟ ଯୋଗାଇ ଦେଉଥିବା ଚାଷୀ ନିଜ ପରିବାରର ପେଟ ପୋଷିବାକୁ ଅସମର୍ଥ ହେଲାଣି। କାରଣ ଧାର ଉଧାର କରି ଏକର ଏକର ଜମିରେ ଟମାଟୋ ଚାଷ କରିଥିଲେ ବି ବଜାରରେ ଚାହିଦା ନାହିଁ। ଲାଭ କଥା ଛାଡ଼ନ୍ତୁ, ମୂଳଧନ ଉଠିବାର ମଧ୍ୟ ସମ୍ଭାବନା ନାହିଁ। ଏଭଳି ସ୍ଥିତିରେ ଉତ୍ପାଦିତ ପରିବାକୁ ରାସ୍ତାରେ ଫିଙ୍ଗି ଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଟମାଟୋ କିଲୋ 70 ପଇସା, 5 ଟଙ୍କା ଦେଲେ ମିଳୁଛି 10 କିଲୋ ଟମାଟୋ। ଆଉ ଇଏ ହେଉଛି ତାର ପରିଣାମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ପ୍ରଶାସନକୁ ଦୁଃଖ ଜଣାଇବା ପାଇଁ ଆସିଥିବା ଚାଷୀ ନିରାଶ ହୋଇ ଏହି ପଦକ୍ଷେପ ନେଇଛନ୍ତି। ବଜାରରେ ବିଲାତିର ଚାହିଦା ନାହିଁ, କିଲୋ 70 ପଇସାରେ ବି କିଣିବାକୁ ରାଜି ହେଉନାହାନ୍ତି ବ୍ୟବସାୟୀ।
20 ଟଙ୍କା ଟ୍ରେ ବିକ୍ରି ହେଲା, କ'ଣ ବିକ୍ରି କରିବୁ? ଏମିତିକି ଆମେ ତିନିଟା ଗାଁକୁ ଫ୍ରି କରିଦେଇଛୁ, ନେଇଯାଅ, ତୋଳିକି ଖାଇଯାଅ, ଗାଈ ବଳଦ ଖାଇଯାଉଛନ୍ତି। ଏଭଳିଆ ଖାଲି ଲୋକ ଜଷ୍ଟ ଚଳୁଛନ୍ତି, ଆମେ ଛାଡ଼ି ଦେଇଛୁ, 10 ଟଙ୍କା ସେମାନେ ପାଉଛନ୍ତି, ତାଙ୍କର ହିଁ ପାଉଛନ୍ତି, ଆମେ ଜଷ୍ଟ ଖାଲି ଖୁସିରେ ରହିଛୁ ସେଠି।
ଶରତ ମହାନ୍ତ କେନ୍ଦୁଝରର ପରିବା ଚାଷୀ। ପ୍ରାୟ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରି 7 ଏକର ଜମିରେ କରିଥିଲେ ଟମାଟୋ ଚାଷ। ଏପର୍ଯ୍ୟନ୍ତ 30ରୁ 35 ହଜାର ଟଙ୍କା ପାଇଛନ୍ତି। ବାକି ମୂଳଧନ ମିଳିବ ନାହିଁ ବୋଲି ନିଶ୍ଚିତ ହୋଇସାରିଛନ୍ତି। ବିଲରେ ଟମାଟୋ ପଚି ନଷ୍ଟ ହେଉଛି, ଚାହିଦା ନଥିବାରୁ ଗୋରୁ ଗାଈ ଖାଉଛନ୍ତି।
7 ଏକର ଜାଗା ଲଗେଇଛୁ ଆଜ୍ଞା, 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ଯେଉଁଟାକି 30,000ରୁ 35,000 ଆମେ ଏପର୍ଯ୍ୟନ୍ତ ବିକି ନେଇ ଆଜ୍ଞା। ମାଲ ଯେମିତି ଆମେ ଫଳେଇଛୁ ବାଡ଼ିରେ ସେମିତି ହିଁ ପଚି ଯାଉଛି, ଗାଈ ବଳଦ ଖାଉଛନ୍ତି, ତିନି ତିନିଟା ଗାଁ ଲୋକ ସବୁ ଚଳୁଛନ୍ତି ଆଜ୍ଞା। ଗାଡ଼ି ଲାଗୁନି, ବିକ୍ରି ହେଉନି। ଆଉ ବିକ୍ରି ନ ହେବା କାରଣରୁ ଆମେ ଆଜ୍ଞା ଛୁଆ ପିଲାକୁ ପାଠ ପଢ଼େଇ ପାରୁନୁ, ବହୁତ ଧାର ଉଧାର ରହିଯାଇଛି ଆଜ୍ଞା।
ଅଜିତ ମହାନ୍ତି ହାଟଡିହି ଶିବନାରାୟଣପୁରର ପରିବା ଚାଷୀ। 8,000 ଟଙ୍କା ଖର୍ଚ୍ଚ କରି ଟମାଟୋ ଚାଷ କରିଥିବା ବେଳେ ଏଯାଏଁ 80 ଟଙ୍କାର ଟମାଟୋ ବିକିଛନ୍ତି। ଟମାଟୋ ତୋଳିବା ପାଇଁ କେବଳ ଶ୍ରମିକଙ୍କ ମଜୁରୀ 250ରୁ 300 ଟଙ୍କା ହୋଇଥିବା ବେଳେ ଟ୍ରେ ପିଛା 20ରୁ 30 ଟଙ୍କାରେ ବି ବିକ୍ରି ହେଉନାହିଁ। ତେଣୁ ବିଲରେ ପଡ଼ି ସେମିତି ସଢୁଛି ଟମାଟୋ।
ମୁଁ ଚାଷ କରିଥିଲି ବିଲାତିରେ 8,000 ଟଙ୍କା ଖର୍ଚ୍ଚ କରିଥିଲି। ବର୍ତ୍ତମାନ ବି 80 ଟଙ୍କା ମୁଁ ବିଲାତିରେ ବିକ୍ରି କରିନାହିଁ। ବିଲାତି ସେମିତି ସାର୍ ଲୋନ୍ କେମିତି ସୁଝିବ? ବିଲାତି ତ ସବୁ ବିଲରେ ପଡ଼ିକି ପାଚିକି ପୁରା ବିଲାତି ରହୁଛି, ସେମିତି ତୋଳା ହେଉନି। ଆଜି ଘର ଲୋକ ଡାକିକି ଦୁଇ ଚାରିଟା ତୋଳି ବୁଲିକି ଆସିଥିଲି, ଆଉ ଏଇଭଳିଆ।
20-30 ଟଙ୍କା ନାହିଁ, ଟ୍ରେ ନେଉନାହାନ୍ତି ବେପାରୀ। ମୂଲ ମଜୁରୀ ପକାଉଛୁ 250 300 ଲେଖାଏଁ, ଲୋକ ମଜୁରୀ କେହି ଆସିକି ରାଜି ହେଉନାହାନ୍ତି। 250-300 ଟଙ୍କାର ବିଲାତି ତୋଳି କ'ଣ ଦେବୁ ମଜୁରୀ? ଟିକେ 30 ଟଙ୍କାର ଟ୍ରେ। ଆଉ ଦିଅନା କର୍ଜ ତ ସବୁ ଭରି ରହିଛି।
ବ୍ୟାଙ୍କ, ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ହାତ ଉଧାରି ଆଣି ଭଲ ଦି ପଇସା ରୋଜଗାର କରିବାକୁ ଟମାଟୋ ଚାଷ କରିଥିଲେ କେନ୍ଦୁଝରର ଚାଷୀ। ସାର ଔଷଧ ଖର୍ଚ୍ଚ ହିସାବ କଲେ ଗୋଟିଏ ଟମାଟୋ ମଞ୍ଜି ପିଛା 50 ପଇସା ଖର୍ଚ୍ଚ କରିଛନ୍ତି, ଆଉ ବିକିଲା ବେଳକୁ କିଲୋ ପିଛା 50 ପଇସାରୁ ସାମାନ୍ୟ ଅଧିକ। ଏଭଳି ସ୍ଥିତିରେ କେମିତି ସୁଝିବେ ଋଣ, ସେହି ଚିନ୍ତାରେ।
ବ୍ୟାଙ୍କ ଋଣ, ଲ୍ୟାମ୍ପ ଋଣ, ତାପରେ ଗ୍ରୁପ ଋଣ, ସେମାନେ ଆଜ୍ଞା ଆମକୁ ଦୌଡ଼ଉଛନ୍ତି, ତାଲା ମାରିମୁ, ଚାବି ମାରିମୁ, ଅମୁକ କରିମୁ, ତମର ଜମି ବାଡ଼ି ଇଏ ହେଇଯିବ, ସବୁ ଏମିତି ଆଜ୍ଞା ଆମକୁ ଧମକ ଦେଉଛନ୍ତି।
ବିଲାତି ଟଙ୍କାକର କେଜି କିଏ ନେଉନାହାନ୍ତି। ଆପଣ ଦେଖୁଛନ୍ତି ଏଠି ବାଡ଼ିରେ ସବୁ କେମିତି ଲୋକ ଠିଆ ହେଇଛନ୍ତି, କେତେ ମନ ଦୁଃଖରେ କୁଢ଼ କୁଢ଼ ହେଇକି ପଡ଼ିଛି। ବାଇଗଣର ପରିସ୍ଥିତି ଦେଖୁଛନ୍ତି, ଗୋଟେ ଗୋଟେ ବାଇଗଣ ଗଛ ଭାଙ୍ଗି ପଡ଼ିଲାଣି, 5 କିଲୋ 10 କିଲୋ ଲୋକ ତୋଳୁନାହାନ୍ତି। କୋବି ଗୋଟେ ସାଇକେଲ ନେଲା ବେଳକୁ ଟଙ୍କା 200 ହେଉନି। ଆମେ ଅନୁମାନ କରୁଛୁ ଏବେ ବିଷ ରେଟ୍ ଯାହା, ଏ ମଞ୍ଜି ବିଲାତି ମଞ୍ଜି ଗୋଟା ପଡ଼ିଯିବ 50 ପଇସା, ଏ ବାଇଗଣ ଗୋଟେ 10 ଗ୍ରାମକୁ 200 ଟଙ୍କା କି 300 ଟଙ୍କା ଆମକୁ କିଣା ପଡ଼ିଯାଉଛି।
ସାରା ଓଡ଼ିଶାକୁ ଖାଦ୍ୟ ଯୋଗାଉଥିବା ଚାଷୀଙ୍କ ଉପରେ ଚଡ଼କ। ପରିସ୍ଥିତି ଏମିତି ହୋଇଛି ଯେ କଷ୍ଟ କରି ଉତ୍ପାଦନ କରିଥିବା ଅମଳକୁ ଫିଙ୍ଗି ଦେବାକୁ ପଡୁଛି। ଟମାଟୋ ପରି ଶୀଘ୍ର ନଷ୍ଟ ହେଉଥିବା ପରିବାର ସଂରକ୍ଷଣ ଓ ବିକ୍ରିବଟା ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ନ କଲେ ଚାଷୀ ଆଗକୁ ପରିବା ଚାଷ ପ୍ରତି ବିମୁଖ ହେବା ଆଶଙ୍କା ଦେଖାଦେଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।